Hello friends, welcome back to Odia Notebook. ଆଜି ଆମେ ପଢ଼ିବା ଓଡ଼ିଆ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ତାର ଆନ୍ସର୍। ଚାଲନ୍ତୁ ଦେଖିବା ଆଜିକାର ପ୍ରଥମ କ୍ୱେଶ୍ଚନ୍। ଭାଷା ଶିକ୍ଷାରେ ଶ୍ରବଣକୁ ପ୍ରଥମ ଦକ୍ଷତା ବୋଲି କୁହାଯାଏ କାରଣ ଶିଶୁ ଶୁଣିଲେ କହିପାରିବ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଭାଷା ଶିକ୍ଷାରେ ଶ୍ରବଣକୁ ପ୍ରଥମ ଦକ୍ଷତା କୁହାଯାଏ କାରଣ ଶିଶୁ ଶୁଣିଲେ କହିପାରିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ କାହିଁକି କୁହାଯାଇଛି? ଆନ୍ସର୍, କଥନ ଦ୍ୱାରା ତାର ଅଭିବ୍ୟକ୍ତି ମୌଖିକ ପ୍ରକାଶ ପାଏ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ କୁହାଯାଇଛି କାରଣ କଥନ ଦ୍ୱାରା ଅଭିବ୍ୟକ୍ତି ମୌଖିକ ପ୍ରକାଶ କରିପାରେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଶିଶୁ କେତେ ବର୍ଷ ବୟସ ଯାଏଁ ମା ପାଖରେ ଥାଏ? ଆନ୍ସର୍ 3 ବର୍ଷ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଶିଶୁ 3 ବର୍ଷ ବୟସ ଯାଏଁ ମା ପାଖରେ ଥାଏ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଶିଶୁ କେତେ ବର୍ଷରେ ଅଙ୍ଗନବାଡ଼ିକୁ ଯାଏ? ଆନ୍ସର୍ 3 ବର୍ଷ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଶିଶୁକୁ 3 ବର୍ଷ ହେଲେ ସେ ଅଙ୍ଗନବାଡ଼ିକୁ ଯାଏ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? ଶିଶୁ ଅଙ୍ଗନବାଡ଼ିରେ କେତେ ବର୍ଷ ବୟସ ଯାଏଁ ପଢ଼େ? ଆନ୍ସର୍ 6 ବର୍ଷ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଶିଶୁ ଅଙ୍ଗନବାଡ଼ିରେ 6 ବର୍ଷ ପର୍ଯ୍ୟନ୍ତ ପଢ଼େ। ନେକ୍ସଟ କ୍ୱେଶ୍ଚନ୍, କେତେ ବର୍ଷ ବୟସରେ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଯୋଗ୍ୟ ହୁଏ? ଆନ୍ସର୍ 6 ବର୍ଷ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। 6 ବର୍ଷ ବୟସରେ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଯୋଗ୍ୟ ହୁଏ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? ଶୁଣିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଶିକ୍ଷକ କ'ଣ କରନ୍ତି? ଆନ୍ସର୍, ଗପ କହନ୍ତି ଓ ଗୀତ ଶୁଣାନ୍ତି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଶୁଣିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଶିକ୍ଷକ ଗପ କହନ୍ତି ଓ ଗୀତ ଶୁଣାନ୍ତି। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? ଶୁଣିବା ଦକ୍ଷତା ହାସଲ କଲେ ଶିଶୁକୁ କେଉଁ ଦକ୍ଷତା ହାସଲ କରିବାକୁ ସୁବିଧା ହୁଏ? ଆନ୍ସର୍ କହିବା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଶୁଣିବା ଦକ୍ଷତା ହାସଲ କଲେ ଶିଶୁ କହିବା ଦକ୍ଷତାରେ ସୁବିଧା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? କହିବା ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭରଶୀଳ? ଆନ୍ସର୍ ଶୁଣିବା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। କହିବା ଦକ୍ଷତା ଶୁଣିବା ଦକ୍ଷତା ଉପରେ ନିର୍ଭରଶୀଳ। ନେକ୍ସଟ କ୍ୱେଶ୍ଚନ୍, କେତେ ବର୍ଷ ବୟସରେ ଶିଶୁ କହିବା ପାଇଁ ଅନ୍ୟର ଭାଷାକୁ ଅନୁକରଣ କରିଥାଏ? ଆନ୍ସର୍ 3ରୁ 6 ବର୍ଷ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। 3ରୁ 6 ବର୍ଷ ବୟସରେ ଶିଶୁ କହିବା ପାଇଁ ଅନ୍ୟର ଭାଷାକୁ ଅନୁକରଣ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଶିଶୁ ସାଧାରଣତଃ କ'ଣ କହେ?
ଆନ୍ସର, ଯାହା ଶୁଣିଥାଏ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଶିଶୁ ସାଧାରଣତଃ ଯାହା ଶୁଣିଥାଏ ତାହା କହେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? ଶିଶୁ କ'ଣ କହି ନଥାଏ? ଆନ୍ସର, ଯାହା ସତ୍ୟ ଏବଂ ଉଚିତ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଶିଶୁ ଯାହା ସତ୍ୟ ଓ ଉଚିତ କହିନଥାଏ, ଶିଶୁ ଯାହା ଶୁଣିଥାଏ ତାହା କହିଥାଏ। ଅପସନ୍ ନମ୍ବର ସି ହେଉଛି ଏହାର right answer. Next question. Next କ୍ୱେଶ୍ଚନରେ କ'ଣ କହିଛି? ଶିଶୁର କହିବା ଦକ୍ଷତାର ବୃଦ୍ଧି ପାଇଁ କେଉଁ ପରିବେଶ ଦରକାର? ଆନ୍ସର, ଭୟଶୂନ୍ୟ ପରିବେଶ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଶିଶୁର କହିବା ଦକ୍ଷତା ବୃଦ୍ଧି ପାଇଁ ଭୟଶୂନ୍ୟ ପରିବେଶ ଦରକାର। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? ଶିଶୁ କେତେବେଳେ କହିବାର ଶୈଳୀ ଶିଖେ? ଆନ୍ସର, ଧୀରେ ଧୀରେ କହିବା ପରଠାରୁ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଶିଶୁ ଧୀରେ ଧୀରେ କହିବା ପରଠାରୁ କହିବା ଶୈଳୀ ଶିଖେ। ନେକ୍ସଟ କ୍ୱେଶ୍ଚନ୍, ଶିଶୁକୁ କହିବାରେ ଉତ୍ସାହିତ କରିବା ପାଇଁ ଶିକ୍ଷକଙ୍କ କେଉଁ ଗୁଣ ଥିବା ଦରକାର? ଆନ୍ସର, ଧୈର୍ଯ୍ୟ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଶିଶୁକୁ କହିବାରେ ଉତ୍ସାହିତ କରିବା ପାଇଁ ଶିକ୍ଷକଙ୍କର ଧୈର୍ଯ୍ୟ ଗୁଣଟି ଥିବା ଦରକାର। ନେକ୍ସଟ କ୍ୱେଶ୍ଚନ୍, ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କି କି କାର୍ଯ୍ୟ କରିବେ? ଆନ୍ସର, ପ୍ରାକ୍ ପ୍ରସ୍ତୁତି ଓ ଯୋଜନା। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ପ୍ରାକ୍ ପ୍ରସ୍ତୁତି ଓ ଯୋଜନା କରିବେ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳଟି କିଏ? ଆନ୍ସର, ପଢ଼ିବା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳଟି ହେଉଛି ପଢ଼ିବା। ଭାଷା ଶିକ୍ଷାର ପ୍ରଥମ କୌଶଳ ହେଉଛି ଶୁଣିବା, ଦ୍ୱିତୀୟ କୌଶଳ ହେଉଛି କହିବା, ତୃତୀୟ କୌଶଳ ହେଉଛି ପଢ଼ିବା ଓ ଚତୁର୍ଥ କୌଶଳ ହେଉଛି ଲେଖିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? କେଉଁ କେଉଁ ଦକ୍ଷତା ହାସଲ କରିବା ପରେ ଶିଶୁଟି ପଢ଼ିବାକୁ ଇଚ୍ଛା କରେ? ଆନ୍ସର, ଶୁଣିବା ଓ କହିବା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଶୁଣିବା ଓ କହିବା ଏହି ଦୁଇଟି ଦକ୍ଷତା ହାସଲ କରିବା ପରେ ଶିଶୁ ପଢ଼ିବାକୁ ଇଚ୍ଛା କରେ। ନେକ୍ସଟ କ୍ୱେଶ୍ଚନ୍, ପଠନ ପାଇଁ କେଉଁ କାର୍ଯ୍ୟଟି ମନୋବିଜ୍ଞାନ ସମ୍ମତ? ଆନ୍ସର, ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ପଠନ ପାଇଁ ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର କାର୍ଯ୍ୟଟି ମନୋବିଜ୍ଞାନ ସମ୍ମତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ପଠନ କୌଶଳ ଶିକ୍ଷା ପାଇଁ ଶିକ୍ଷକ କି କି ଉପକରଣ ବ୍ୟବହାର କରିପାରିବେ? ଆନ୍ସର, କଳାପଟା, କଳାପଟା ଉପକରଣ ଓ ଛବିଯୁକ୍ତ ଶବ୍ଦ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ପଠନ କୌଶଳ ଶିକ୍ଷା ପାଇଁ ଶିକ୍ଷକ କଳାପଟା, କଳାପଟା ଉପକରଣ ଓ ଛବିଯୁକ୍ତ ଶବ୍ଦ ବ୍ୟବହାର କରିପାରିବେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? ଶ୍ରବଣ, କଥନ, ପଠନ ଓ ଲିଖନ ଏଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁମାନଙ୍କୁ କଷ୍ଟକର ମନେ ହୁଏ? ଆନ୍ସର, ଲିଖନ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଶ୍ରବଣ, କଥନ, ପଠନ ଓ ଲିଖନ ଏ ମଧ୍ୟରୁ ଲିଖନଟି ଶିଶୁମାନଙ୍କୁ କଷ୍ଟକର ମନେ ହୁଏ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର ହୁଏ? ଆନ୍ସର, ଶିଶୁ ହାତର ମାଂସପେଶୀ ଓ ସ୍ନାୟୁ ପ୍ରସ୍ତୁତ ନଥିବାରୁ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଲିଖନ ଦକ୍ଷତା ଅର୍ଜନ କରିବାକୁ ଶିଶୁ ପାଇଁ କଷ୍ଟକର ହେବାର କାରଣ ହେଉଛି ଶିଶୁର ହାତର ମାଂସପେଶୀ ଓ ସ୍ନାୟୁ ପ୍ରସ୍ତୁତ ନଥାଏ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? ଶିଶୁମାନଙ୍କର ଲିଖନ କ୍ରିୟା ଉପରେ ପ୍ରଥମରୁ ଗୁରୁତ୍ୱ ଦେଲେ କି ଅସୁବିଧା ହୁଏ? ଆନ୍ସର, ପିଲା ଉପରେ ଅଧିକ ଚାପ ପଡ଼େ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଶିଶୁମାନଙ୍କର ଲିଖନ କ୍ରିୟାକୁ ପ୍ରଥମରୁ ଗୁରୁତ୍ୱ ଦେଲେ ଏହା ପିଲାମାନଙ୍କ ଉପରେ ଅଧିକ ଚାପ ପଡ଼େ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? ଲିଖନ ଦକ୍ଷତା ପାଇଁ ଶିକ୍ଷକ କ'ଣ କରିବେ? ଆନ୍ସର, ସହଜରୁ କଷ୍ଟ କ୍ରମରେ ଅକ୍ଷର ବାଛିବେ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଲିଖନ ଦକ୍ଷତା ପାଇଁ ଶିକ୍ଷକ ସହଜରୁ କଷ୍ଟ କ୍ରମରେ ଅକ୍ଷର ବାଛିବେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? ଲିଖନ ସହିତ କାହାର ସମ୍ପର୍କ ଅଧିକ? ଆନ୍ସର, ଶ୍ରେଣୀ ଉପଯୋଗୀ ଶବ୍ଦ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଲିଖନ ସହିତ ଶ୍ରେଣୀ ଉପଯୋଗୀ ଶବ୍ଦର ଅଧିକ ସମ୍ପର୍କ।